ଚାନ୍ଦବାଲି ଶୈଳେନ୍ଦ୍ରପଲ୍ଲୀ ବିଦ୍ୟାଳୟରେ ଶିଶୁ ମହୋତ୍ସବ ସୁରଭି 2023 ଅନୁଷ୍ଠିତ। ଚାନ୍ଦବାଲି ବ୍ଲକ ଚଡ଼ତିଆ ଶୈଳେନ୍ଦ୍ରପଲ୍ଲୀ ଉପରା ବିଦ୍ୟାଳୟ ପରିସରରେ ନଳଗୋହିରା ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ 2023 ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାରେ ସାମିଲ ହୋଇଥିଲେ। ତେବେ ଏହି ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି ସଭାରେ ସ୍କୁଲର ପ୍ରଧାନ ଶିକ୍ଷକ ଲକ୍ଷ୍ମୀକାନ୍ତ ମହାଲିକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଦିବାକର ମାଇତି, ମୁଖ୍ୟ ଅତିଥି ଭାବରେ ପ୍ରଶାନ୍ତ ମାଝୀ ଯୋଗ ଦେଇଥିଲେ। ତେବେ ଏହି ସୁରଭି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅତିଥିମାନଙ୍କୁ ବିଦ୍ୟାଳୟ ତରଫରୁ ସମ୍ମାନିତ ମଧ୍ୟ କରାଯାଇଥିଲା। ସମ୍ମାନିତ ଅତିଥି ଭାବରେ ରମେଶ ଚନ୍ଦ୍ର ନାୟକ, ହଳଧର ସେଠୀ, ସୁରେଶ ଚନ୍ଦ୍ର ସେଠୀ, ଶ୍ରୀକାନ୍ତ ଦାସ, ଜେମାମଣି ଦେବୀ, ସୁରେଶ ପ୍ରସାଦ ମହାନ୍ତି, ଦିବାକର ନାୟକ, ନିତାଇ ଜେନା ଓ ରବୀନ୍ଦ୍ର କୁମାର ନନ୍ଦୀ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ସୁରଭି ଏକ କାର୍ଯ୍ୟକ୍ରମ। ଇଏ କାର୍ଯ୍ୟକ୍ରମ ହେଲା ମହାନ କାର୍ଯ୍ୟକ୍ରମ। ଏଇଟା ଏକ ସରକାରଙ୍କର ଏ କାର୍ଯ୍ୟକ୍ରମର ଯୋଜନା ଆଜି ମଧ୍ୟ ସାରା ଓଡ଼ିଶାରେ ଚାଲିଛି। ଏଠି ମଧ୍ୟ ଆମର ନଳଗୋଇରା କ୍ଲଷ୍ଟରରେ ଶୈଳେନ୍ଦ୍ରପଲ୍ଲୀ ସ୍କୁଲରେ ଚାଲିଛି। ଇଏ ଯେଉଁ କ୍ଲଷ୍ଟରରେ ବା ଏ ଯେଉଁ ପିଲାମାନଙ୍କର ଏକ ଖେଳ, ନାଚ, ଗୀତ, ଡ୍ରିଲ୍ ସବୁ ଜିନିଷ ବା ଏ ଯେଉଁ ପିଲାମାନଙ୍କର ଖେଳର ତାଙ୍କର ଯେଉଁ ଅଭିଜ୍ଞତା ବା ତାଙ୍କ ଭିତରେ ଲୁଚିଥିବା, ତାଙ୍କ ଭିତରେ ଖେଳିବା, ପଢ଼ିବା, ନାଚିବା, ଗୀତ ଗାଇବା ସବୁ ଜିନିଷ ପ୍ରସ୍ଫୁଟିତ କରିବା ପାଇଁ ବା ଭବିଷ୍ୟତରେ ଆଗାମୀ ଦିନରେ ଆଗକୁ ଆଗକୁ ଯିବା ପାଇଁ ପଞ୍ଚାୟତରୁ ଆମର ବ୍ଲକ, ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ, ପରସ୍ପର ଯେଉଁ ପ୍ରକାର ପିଲାମାନେ ଏଠି ଉତ୍ତୀର୍ଣ୍ଣ ହେବେ, ସେଇଭଳି ମଧ୍ୟ ରାଜ୍ୟ ପର୍ଯ୍ୟନ୍ତ ଯିବେ। ଏଥିପାଇଁ ସୁରଭି କାର୍ଯ୍ୟକ୍ରମ ଚାଲିଛି ଏବଂ ସୁରଭି କାର୍ଯ୍ୟକ୍ରମରେ ଆସିଥିବା ସମସ୍ତ ଇଏ ନଳଗୋରା କ୍ଲଷ୍ଟର ଶିକ୍ଷକମାନେ ଉପସ୍ଥିତ ଏବଂ ପିଲାମାନେ, ଛାତ୍ରଛାତ୍ରୀ ଉପସ୍ଥିତ ରହି ଆଜି ସୁରଭି କାର୍ଯ୍ୟକ୍ରମକୁ ଆମେ ଆଗେଇ ନେଉଛୁ, ଭବିଷ୍ୟତରେ ଆଗେଇ ମଧ୍ୟ ନେବୁ।
ମୁଁ ରମେଶ ଚନ୍ଦ୍ର ନାୟକ, କରଣପୋଖରୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ। ଏଇ ଯେଉଁ ସୁରଭି କାର୍ଯ୍ୟକ୍ରମ ଏକ ନିଆରା କାର୍ଯ୍ୟକ୍ରମ, ସରକାରଙ୍କର ଏକ ବଳିଷ୍ଠ ପଦକ୍ଷେପ। ଯେଉଁ ବଣର ମଲ୍ଲି ଭଳି ଏଇ ଯେଉଁ ପିଲାମାନଙ୍କର ପ୍ରତିଭା ଲୁକ୍କାୟିତ ହେଇକି ରହିଯାଉଥିଲା, ସେ ପ୍ରତିଭାକୁ ବିକଶିତ କରିବା ପାଇଁ ଏ ଗୋଟିଏ ସୁନ୍ଦର ପ୍ଲାଟଫର୍ମ। ଏଥିରେ ସବୁ ପିଲାମାନଙ୍କର ପ୍ରତିଯୋଗିତା ମନୋଭାବ ସୃଷ୍ଟି ହେବ ଏବଂ ବିଭିନ୍ନ ବିଷୟରେ ସେମାନଙ୍କର ଜ୍ଞାନ ଅର୍ଜନ ହେବ ଏବଂ ସେମାନଙ୍କର ସର୍ବଶ୍ରେଷ୍ଠ କୃତିତ୍ୱ ଏଇ ସୁରଭି ମାଧ୍ୟମରେ ସେମାନେ ସେମାନଙ୍କର ଗୁଣ ଗାରିମାକୁ ପ୍ରତିପାଦିତ କରିବେ ର ଲକ୍ଷ୍ୟ ନେଇ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏବଂ ଆମ ବିଦ୍ୟାଳୟରେ, ଏଇ ଯେଉଁ ଶୈଳେନ୍ଦ୍ରପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏହା ସୁନ୍ଦର ଭାବରେ ପାଳିତ ହେଉଛି ଏବଂ ପ୍ରଧାନ ଗୁରୁଜୀ ଯିଏ ଅଛନ୍ତି, ଜଣେ ସୁଦକ୍ଷ ଗୁରୁଜୀ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ସାର୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ସୁନ୍ଦର ଭାବରେ ପରିଚାଳିତ ହେଉଛି ଏବଂ ସମସ୍ତଙ୍କର ସହଯୋଗ ମଧ୍ୟ ଏଠି ଅଛି। ତେଣୁ ଏ ପ୍ରତିଭା, ଏ ପିଲାମାନଙ୍କର ଯେଉଁ ବାସ୍ନା, ଏ ପ୍ରତିଭା କେବଳ ଏ ସ୍କୁଲରେ ନୁହେଁ, ଏ କ୍ଲଷ୍ଟରରେ ନୁହେଁ, ସାରା ଓଡ଼ିଶାରେ ବିକଶିତ ହେବ, ଏକଥା ମଧ୍ୟ ମୁଁ ଦୃଢ଼ ଭାବରେ କହିବି।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।